Welcome to my channel Sasmita Sweet Home. ଆଉ ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ସଟରଡେ। ଆଉ ଆଜି ସଟରଡେ ମୋ ପୁଅର ମର୍ଣ୍ଣିଂ ସିଫ୍ଟ ଥିଲା, ବଟ୍ ସେ ଆଜି ଯାଇପାରିଲାନି, କାରଣ ଆମର ୱାସିଂ ମେସିନ୍ଟା ମୋର ଖରାପ ଅଛି ଆଉ ତା ଡ୍ରେସ୍ ମୁଁ ସଫା କରିପାରିନଥିଲି। ଆଉ ରାତିରେ ସଫା କରି ଶୁଖେଇଲା ବେଳକୁ ଶୁଖିନଥିଲା। ଏଇଟା ଗୋଟେ ଛୋଟ କଥା ଆପଣଙ୍କୁ ସେୟାର କରୁଛି। ତ ସେଥିପାଇଁ ସେ ସ୍କୁଲ ଯାଇପାରିଲାନି ଆଜି ସଟରଡେ। ଆଉ ପ୍ଲିଜ୍ କାହା ପାଖରେ ୱାସିଂ ମେସିନ୍ ସଫା କରିବା ଠିକ୍ କରିବା ନମ୍ବର ଅଛି, ମୋତେ ପ୍ଲିଜ୍ ଦିଅନ୍ତୁ। ମୋ ୱାସିଂ ମେସିନ୍ ଖରାପ ହେଇକି ପଡ଼ିଛି, ମୁଁ କିଛି ବି ସଫା କରିପାରୁନି। ଆଉ ହାତରେ ମୁଁ ସଫା କରିପାରେ ନା, ମୋର ଦେହ ଖରାପ ଅଛି, ତ ରିଷ୍ଟ ବି ମୋତେ ବହୁତ କାଟେ। ଆଉ କାଲି ମୁଁ ବେଶୀ କଥା ହେଇପାରିନଥିଲି। ଆଉ ଜାଣିଛନ୍ତି ତ, ଘରକୁ ଗେଷ୍ଟ ଆସିଛନ୍ତି ଆଉ ସେପଟ ଘରେ ଅଛନ୍ତି, ତ ଏଇପଟ ଘରେ ମୁଁ ଭିଡ଼ିଓ ବନଉଛି। ଆଉ କାଲି ଯେଉଁ ଯାଇଥିଲି ଫଟୋ ଫ୍ରେମ୍ ଆଣିବାକୁ, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଅଛନ୍ତି। ଆଉ ମଝିରେ ମଝିରେ ଯାହା ମନେ ପଡ଼ୁଛି କହିଦେଉଛି। ତ ଏଇଟା ହେଉଛି ଆମେ ଯାଇଥିଲୁ ଗୋଆ। ଆଉ ଗୋଆରେ ଏଇସବୁ ଫଟୋ ଆମେ ଗୋଆ ବିଚ୍, ବାଗା ବିଚ୍ରେ ଆମେ ଉଠେଇଥିଲୁ, ମୋ ହଜବେଣ୍ଡ ଆଉ ମୁଁ। ତ ଏଇଟା ସେବେକାର ମେମୋରି। ଗୋଆ ଯିବାର ଆମର 2 ବର୍ଷ ହେଇଗଲାଣି, ସେପରି ଏପର୍ଯ୍ୟନ୍ତ ହେଲା ଗୋଆର କିଛି ଫଟୋ ଆମେ ଫ୍ରେମ୍ ବନେଇ ନଥିଲୁ। ତ ଏଇଟା ସେଇଠି ଆମେ ଉଠେଇକି ଆଣିଥିଲୁ, ତ ସେଇଟା ମିଶେଇକି ମୁଁ ଗୋଟେ ଫଟୋ ଫ୍ରେମ୍ ବନେଇଛି ଏଇଟା। ତ ଏଇଟା ହେଉଛି ଗୋଟେ ଫଟୋ ଫ୍ରେମ୍। ଆଉ ଗୋଟେ ହେଉଛି, ଏଇଟା ମୋ ପୁଅର ଫଟୋ ଫ୍ରେମ୍। ମୋ ପୁଅ ଏଥିରେ ଅଛି, ତାର 4 ବର୍ଷର, 2, 3, 4, 5, 5 ଇୟର୍ସର ତାର ଏଇଟା ସବୁ ଫଟୋ ମୁଁ ପୁରା ଫ୍ରେମ୍ ବନେଇକି ନେଇକି ଆସିଛି। ଆଉ ଆପଣମାନେ ତ ସବୁ ସମସ୍ତେ ମୋ ସାବିତ୍ରୀ ବ୍ଲଗ୍ ଦେଖିଥିବେ। ତ ଏଇଟା ସାବିତ୍ରୀ ବ୍ଲଗ୍ରେ ଯାଇଥିଲୁ ଆମେ ଧଉଳି, ଆଉ ତାର ଏଇଟା ଫଟୋ। ଆଉ ଏଇଟା ଗୋଟେ ଆମ ହଜବେଣ୍ଡ ଆଉ ୱାଇଫ୍, ଆମ ଦୁଇ ଜଣ ଯାକର। ତ ଏଇସବୁ ଫଟୋ ଫ୍ରେମ୍ ମୁଁ ଦେଇଥିଲି ବନେଇବା ପାଇଁ ଆଉ ତାକୁ ନେଇକି ଆସିଛି। ଆଉ ଘରେ କେଉଁଠି କେଉଁଠି ମାରୁଛି ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ତ ପ୍ଲାନ୍ ସେମିତି କିଛି ନାହିଁ, ଆଗକୁ କ'ଣ ହେବ ବି ମୁଁ କହିପାରିବିନି। ବଟ୍ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଛି, ଏଣ୍ଡ ତ କରିବି। ଆଉ ଆଜି ରୋଷେଇ ଉପରେ ସ୍ପେଶାଲ୍ ହେଉଛି, ଆଜି ମୁଁ ଖୋଲା ହାଣ୍ଡିରେ ମୁଗ ଡାଲି, ମୁଗ ଡାଲମା କରିବି। ସମସ୍ତେ ତ ଘରେ ମୁଗ ଡାଲମା କରୁଛନ୍ତି, ବଟ୍ ଏଇଟା ଗାଁର ମୁଗ ଡାଲି, ଯେଉଁଟାକି ମୋ ଶାଶୁ ଦେଇଛନ୍ତି ଗାଁରୁ। ଆଉ ତାକୁ ସଦାବେଳେ ମୁଁ ପ୍ରେସରରେ ହିଁ ଡାଲମା ବସେ। ଜାଣିଥିବେ, ମୁଁ ପ୍ରାୟ ସଦାବେଳେ ପ୍ରେସରରେ ହିଁ ସବୁ ଜିନିଷ ବନେଇଦିଏ, କାରଣ ମୋତେ ସଦାବେଳେ ଜଲ୍ଦି ଥାଏ। ମୁଁ ବହୁତ ଜଲ୍ଦି ସବୁ ଜିନିଷ ବନାଏ, ହେଇଯାଉକା ସବୁ ଜିନିଷ ଜଲ୍ଦି ଜଲ୍ଦି ପାଇଁ ପ୍ରେସରରେ ୟୁଜ୍ କରେ। ବଟ୍ ଆଜି ମୁଁ ହାଣ୍ଡିରେ ଡାଲମା କରିବି। ତ ଆଜି ଆପଣଙ୍କ ସହିତ ହାଣ୍ଡି ମୁଗ ଡାଲମା ସେୟାର କରିବି। ଓପନ୍ ହାଣ୍ଡିରେ କେମିତି କେମିତି ସମସ୍ତେ ତ ବନଉଥିବେ, ବଟ୍ ଓପନ୍ରେ କଲେ ବହୁତ ଟେଷ୍ଟି ଲାଗେ ସମସ୍ତେ କୁହନ୍ତି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଯେ ହାଣ୍ଡିରେ ମୁଗ ଡାଲି, ମୁଗ ଡାଲମା, ଆଉ ସେଥିରେ ସବୁ ପରିବା ପକେଇକି ଡାଲମା କରିବି। ତ ଆଜି ସେ ଡାଲମାର ରେସିପି ଆଜି ସେୟାର କରିବି। ଆଉ ତ ଯାହା ଏମିତି ଲଞ୍ଚରେ ଯାହା ବନିବ। ଆଉ ବ୍ରେକଫାଷ୍ଟ ଆଜି ଆମର କିଛି ବନିନି, କାରଣ ଆମ ସେ ଦିଅର ସକାଳୁ ଯାଇକି ବରା ଆଉ ଇଟଲି ଘୁଗୁନି ସବୁ ନେଇ ଆସେ, ତ ଆମେ ସମସ୍ତେ ସେଇଟା ଖାଇଛୁ। ଆଉ ମୋ ପୁଅ ଖାଇକି ପାଠ ପଢ଼ୁଛି। ଆଉ ମୁଁ ଏବେ ଗାଧେଇ ପାଧେଇକି ଆଜି ବହୁତ ଦିନ ପରେ ରେଡ଼ି ହେଇଛି, ମାନେ ଟିକେ ଲିପଷ୍ଟିକ୍ ପାଉଡ଼ର ଲଗେଇଛି। ସଦାବେଳେ ମୋତେ ଘରେ ସିମ୍ପଲ୍, ସଦାବେଳେ ସିମ୍ପଲ୍ ମୁଁ ରହେ, ମୁଁ କିଛି ବି ଲଗାଏନି ଘରେ। ବଟ୍ ମୋତେ ଭଲ ଲାଗୁନି ବ୍ଲଗ୍ ବନେଇବାକୁ ସେମିତି ଖାଲି ଖାଲିରେ, ଏତେ ଭଲ ଦେଖାଯାଉନି, ତ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ଆଜି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ଗପିଲିଣି, ତ ଚାଲନ୍ତୁ ଆଜିର ରେସିପି ଦେଖେଇବି ଆଉ ଆଗକୁ ଯାହା ହବ ଆଜି ଦିନ ଯାକର ମୁଁ ଆକ୍ଟିଭିଟିସ୍ ଦେଖେଇବି। ବାଏ। ତ ଫାଷ୍ଟ ଗୋଟେ ହାଣ୍ଡିରେ ଆମେ ପାଣି ଗରମ କରିବା ପାଇଁ ରଖିଦେବା। ଆଉ ପାଣି ଗରମ ହେଇସାରିଲା ପରେ ଏଥିରେ ଆମେ ମୁଗ ଡାଲି ପକେଇଲି। ମୁଗ ଡାଲି, ଲୁଣ, ହଳଦୀ, ତାପରେ ଛେଚା ଅଦା ପକେଇଲି ଏଥିରେ। ପରିବା ପକେଇ ସାରିଲାର 5-10 ମିନିଟ୍ ପରେ ଆମେ ବାଇଗଣ ପକେଇବା, କାରଣ ବାଇଗଣଟା ବହୁତ ଜଲ୍ଦି ସିଝିଯାଏ, ଅଲଗା ପରିବା ସହିତ ମିଶିଯିବ। ଆମେ ଟମାଟୋ ପକେଇବା। ଏବେ ସବୁ ପରିବା ପଡ଼ି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିକି ଫୁଟୁଛି। ତ ମୁଁ ଆପଣଙ୍କୁ ଦେଖେଇ ପାରିନି ଏଥିରେ କ'ଣ କ'ଣ ପରିବା ପଡ଼ିଛି। ତ ଏଥିରେ ମୁଁ ପକେଇଛି ଆଳୁ, ବାଇଗଣ, କଖାରୁ, ଭଣ୍ଡା, ସାରୁ ଆଉ ଗାଜର। ସବୁ ପରିବା ପକାଇ ସାରିବାର 5-10 ମିନିଟ୍, 10 ମିନିଟ୍ ପରେ ମୁଁ ବାଇଗଣକୁ ପକେଇଛି। ଆଉ ଦେଖନ୍ତୁ ବାଇଗଣ କଲର୍ କେତେ ଗ୍ରୀନ୍ କଲର୍ ଅଛି। ଆମେ ଯଦି ପ୍ରେସରରେ କରୁଛେ ତ ବାଇଗଣଟା ପୁରା ବ୍ଲାକ୍ ହେଇଯାଏ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତ ଫାଷ୍ଟ ଆମେ ରିଫାଇନ୍ ତେଲରେ ଜିରା ପକାଇବା, ତାପରେ ଶୁଖିଲା ଲଙ୍କା ଦୁଇଟା। ଶୁଖିଲା ଲଙ୍କା ଦୁଇଟାକୁ ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ହେଙ୍ଗୁ ପକାଇବା। ଆଉ କିଛି ଏଥିରେ ପଡ଼ିବନି ମସଲା। ତ ଏ ଭଲସେ ଫୁଟି ହେଇଗଲା ପରେ, ଯେମିତି ଭଲସେ ଜିରା ଯେମିତି ଭଲସେ ଫୁଟିଯିବ, ତାପରେ ଆକୁ ଆମେ ଡାଲମାର ହାଣ୍ଡିରେ ଢାଳିଦେବା। ଢାଳିକି ଗୋଟେ ଥାଳି, ମାନେ ଯେମିତି ଘୋଡ଼େଇ ହେବ ଭଲସେ, ତ ଥାଳି। ଡାଲମା ଆମର ଏବେ ରେଡ଼ି ହେଇଗଲାଣି। ବାସ୍, ଆକୁ ଟିକେ ଆମେ ଏମିତି ଭଲସେ ଗୋଳେଇକି ଘାଣ୍ଟି ଦେବା। ଆଉ ଗାଁର ମୁଗ ଡାଲି ତ ବଢ଼ିଆ ବାସ୍ନା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ ଆଉ ବହୁତ ଟେଷ୍ଟି ହେଇଥିଲା। ତ ଘରେ ଏମିତି ଡାଲମା କରନ୍ତୁ। ଆଉ ଏବେ ଆମେ ଆ ଦେହରେ ଟିକେ ଖାଲି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଉ ଡାଲମା ପାଉଡ଼ର ମିଳୁଛି ଆଜିକାଲି ମାର୍କେଟରେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପକେଇଲେ ବହୁତ ବଢ଼ିଆ ଲାଗିବ, ବଟ୍ ଯେଉଁମାନେ ନ କରିପାରିବେ ତ ତାଙ୍କମାନଙ୍କ ପାଇଁ ଏଇଟା ଅପସନାଲ୍। ତ ଡାଲମା ପାଉଡ଼ର ଏଥିରେ ପକେଇକି ଆକୁ ଭଲସେ ଘାଣ୍ଟି ଦେଲେ ତ ଡାଲମା ଆମର ରେଡ଼ି ହେଇଗଲା। ତ ସାଧା ଦିନରେ ଅରୁଆ ଭାତ ସହିତ ଏମିତି ଡାଲମା ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ସମସ୍ତେ ତ ପ୍ରାୟ ଡାଲମା ବନାନ୍ତି, ପ୍ଲସ୍ କିନ୍ତୁ ଏମିତି ଖୋଲା ହାଣ୍ଡିରେ ଥରେ ବନେଇକି ଖାଆନ୍ତୁ, ମୋତେ କହିବେ କେମିତି ଲାଗିଲା। ବାପା ଏବେ ଆସିଗଲେ ଆଉ ବାବା ନେଇକି ଆସିଛନ୍ତି ପାଇନାପଲ୍, ଯେଉଁଟାକି ମୋ ପୁଅର ଭାରି ପସନ୍ଦ। ଆଉ ଏଇଠି ଟିକେ ପୁଅ ଏଇଠି ଖେଳୁଛି। ଆଉ ତ ଏବେ ଆସିଗଲେ, ତ ଏବେ ଆମେ ଖାଇବୁ। ତ ଆମେ ଚାଲିଲୁ, ଏବେ ଖାଇବେ ସିଏ। ତ ଏବେ ଦେଖନ୍ତୁ, ଆମର କୁନି ମେହମାନ ଯେଉଁ ଆସିଛି, ସିଏ ଏବେ ଖାଉଛି ବୁଲି ବୁଲି। ତା ଦେହ ଟିକେ ଭଲ ନାହିଁ ଆଉ ତ ସେ ଖାଉଛି। ଆଉ ଏଇଠି ଆଦିତ୍ୟ ଆଉ ତା ବାବା ଖାଉଛନ୍ତି ବସିକି। ତ ଏବେ ଆଦିତ୍ୟ ତଳେ ସାଇକେଲ ଚଲାଉଛି। ମୁଁ ଟିକେ ତଳକୁ ବୁଲିବାକୁ ଆସିଥିଲି। ମୋର ଗୋଟେ ଫ୍ରେଣ୍ଡ ଆସିଲେ ତାଙ୍କ ସହ ଦେଖା କରିବା ପାଇଁ। ତ ସେ ବି ସାଇକେଲ ଚଲାଉଛି ଆମ ଆପାର୍ଟମେଣ୍ଟରେ, ଆପାର୍ଟମେଣ୍ଟ ତଳେ ଏଇଠି। ତ ଏଇଟା ହେଉଛି ମୋଗରାର ଗଛ। ଏଇଟା ହେଉଛି ମୋଗରାର ଗଛ। ସେ ମୋତେ କହିଛି ବାସ୍ନା ହେବ ଆଉ ବାରମାସୀ ଫୁଟିବ, ତ ମୁଁ କିଣିଛି। ଆଉ ଏଇଟା ହେଉଛି ରଜନୀଗନ୍ଧା। ତ ରଜନୀଗନ୍ଧାର ତ ବହୁତ ସାରା ଆର ଅଛି, ଏମିତି କଲି ବାହାରିଛି, ତ ଲଗେଇ ହେବ ମୋତେ ଲାଗୁଛି ଭାଙ୍ଗିକି, ନହେଲେ ଗୋଟେ ଜାଗାରେ ଲଗେଇବି, ନହେଲେ ସକାଳେ ଫୁଲ ନହେଲେ ନ ଫୁଟିପାରେ। ଦେଖିବା, ଖୋଲି ସାରିଲା ପରେ ଜଣାପଡ଼ିବ। ତ ୟାକୁ ଫାଷ୍ଟ ଅଛି ମୁଁ ଲଗେଇବି। ଏଇ କୁଣ୍ଡରେ ମୁଁ ସେ ଦୁଇଟା ଗଛ ଲଗେଇଥାନ୍ତି, ବଟ୍ କାଲି ମୋତେ କିଛି ଭଲ ଲାଗିଲାନି, ଟାଇମ୍ ବି ହେଲାନି, ତ ମୁଁ ଲଗେଇ ପାରିଲିନି ଏଇଟା। ତ ଆପଣ ଆଗକୁ ଦେଖି ଶୁଣିବେ ଯେ ମୁଁ କାହିଁକି ଏଇଟା ଲଗେଇ ପାରିଲିନି ବୋଲି। ଏଇ ଦୁଷ୍ଟ, ଏଇଟା ଅନେଇଲୁ, କ'ଣ କରୁଛୁ ତୁ ସେଠି? ତୁ ମୋ ଡ୍ରେସିଂ ଟେବୁଲ ଅର୍ଗାନାଇଜ କରୁଛୁ? ଆଁ, କ'ଣ କରୁଛୁ ମୋତେ କହିଲୁ ଟିକେ। ଏଇଟା ଅନା, ଅନେଇଲୁ ବଗୁଲା, ଅନା ଟିକେ। ତୁ ମୋ ଡ୍ରେସିଂ ଟେବୁଲ ଅର୍ଗାନାଇଜ କରୁଛୁ? ଆଁ, ମୋ ଡ୍ରେସିଂ ଟେବୁଲ ଅର୍ଗାନାଇଜ କରୁଛୁ? ପଇସା ପାଇଯାଇଛି ପଇସା।
ପଇସା ଆଇଲା।
କାଇଁ, କୋଉଟା ପଇସା ଦେଖି?
ପଇସା କଣ କରିବୁ? ପଇସା କଣ ନାଇଁ, ପଇସା କଣ କରିବୁ? କଣ ଆଣିବୁ ପଇସା ଦେଇକି? କଣ ଆଣିବୁ?
ବୋଆ।
ଆଉ କଣ ଆଣିବୁ? ଆଉ କଣ ଆଣିବୁ ଦେଖି? ଆଉ କଣ ଆଣିବୁ? ବରାଦ ଆଣିବୁ? ଆଉ କଣ ଆଣିବୁ?
ତୁ କୁଆଡେ ନେଇକି ଯାଉଛୁ? ସେଟା ମୋ ପଇସା। ଇଆଡ଼େ ନେଇକି ଆସେ, ଇଆଡ଼େ ନେଇକି ଆସେ।
ଥୋଇଦେ, ମାମାକୁ ଦେଇଦେ।
ମୋ ପଇସା ତୁ ରଖେ। ମ୍ୟାଗି, ତୋର ମ୍ୟାଗି ହେଇଗଲା?
ଖାଇବି ସାରିଲିଣି।
ଓ ମାଇ ଗଡ୍, ମୁଁ ଲେଟ୍ରେ ଆସିଲି। ଏଠି ମୋ ପୁଅ ନିଜେ ମ୍ୟାଗି ବନେଇକି ଖାଇ ବି ସାରିଲାଣି। ଓକେ, ମ୍ୟାଚ୍ ଚାଲିଛି ଏବେ।
ତଲତଲି ତଲତଲି।
ଓ ଲା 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 ଲା।
ନମସ୍କାର, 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 ନମସ୍କାର।
ହାଏ। ଆଉ ଯେଉଁ ଦେଖୁଥିଲି ଆପଣଙ୍କୁ ମୁଁ 4ଟା ବେଳେ ଗଛ ଲଗେଇବା, ତ ମୁଁ 4ଟା ବେଳେ ଆଉ ଗଛ ଲଗେଇ ପାରିଲିନି, ଆଉ ଇଚ୍ଛା ହେଲାନି କି ଟାଇମ୍ ବି ହେଲାନି। ଆଉ ତଳକୁ ଗୋଟେ ଫ୍ରେଣ୍ଡ ମୋର ଡାକିଲେ, ତା ତଳକୁ ପଳେଇଲି ତାଙ୍କ ସହିତ କଥା ହେବା ପାଇଁ। ଆଉ ସେମାନଙ୍କ ସହିତ କଥା ହେଇକି ଘରକୁ ଆସିଲା ବେଳକୁ 7ଟା ହେଲାଣି। ଆଉ ତାପରେ ଆଉ ଇଚ୍ଛା ହେଲାନି କିଛି ବନେଇବା ପାଇଁ। ଆଉ ଏବେ ମୋ ଦେହ ବି ମୋତେ ଭଲ ଲାଗୁନି ଆଉ ପେଟ ଖରାପ ଅଛି।
ତ ମୁଁ ଆଉ ଆଗକୁ ଆଉ ବ୍ଲଗ୍ ବନେଇବିନି ଆଜି। ତ ସକାଳର ଯାହା ବି ବନେଇଛି, ଯଦି କାଲି ମୋତେ ଭଲ ଲାଗେ ତ ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିବି, ନହେଲେ ନାହିଁ ବି ମୁଁ କାଲି ବ୍ଲଗ୍ ନ ବନେଇ ପାରେ। ଯଦି ମୋତେ ଭଲ ଲାଗିଲା ତ ମୁଁ କାଲିର ବ୍ଲଗ୍ ବନେଇବି, ସଣ୍ଡେର ବ୍ଲଗ୍। ନହେଲେ ୟାକୁ ବି ମୁଁ ପୋଷ୍ଟ କରିବି କି ନାହିଁ ଠିକ୍ ନାହିଁ। ମୋ ଦେହ ମୋତେ ଭଲ ଲାଗୁନି ଆଉ ମୋତେ ବି ଇଚ୍ଛା ବି କିଛି ହେଉନି କରିବା ପାଇଁ। ରାତିରେ ବି ଯାହା ରୋଷେଇ କରିବାକୁ କିଛି ଇଚ୍ଛା ହେଉନି, ବଟ୍ ରୋଷେଇ ତ ମୋତେ କରିବାକୁ ହିଁ ପଡ଼ିବ। ଆଉ ରୋଷେଇ କରିବି ଯାହା ଯେମିତି ହେବ, କିନ୍ତୁ ମୋତେ ଆଉ ଭଲ ଲାଗୁନି। ଆଉ ଯଦି ଆଜି ତ ଏଇ ବ୍ଲଗ୍ଟା ଯଦି ମୁଁ ପୋଷ୍ଟ କରେ ଆଉ ଆପଣମାନେ ଯଦି ଦେଖନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଗକୁ ମୁଁ ନିଶ୍ଚୟ ଭଲ ଭଲ ଭିଡ଼ିଓ କରିବି, ବଟ୍ ଆଜି ମୋ ଦେହ ଭଲ ଲାଗୁନି, ସେଥିପାଇଁ ମୋତେ କିଛି ଇଚ୍ଛା ହେଉନି କରିବା ପାଇଁ। କାଲି ସଣ୍ଡେ ଅଛି, ଦେଖିବା ଯଦି କିଛି ଏନର୍ଜେଟିକ୍ ଲାଗିଲା, ମୋତେ ଭଲ ଲାଗିଲା ତ ମୁଁ ନିଶ୍ଚୟ ବନେଇବି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ କଥା ଆଉ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବି ଆପଣମାନଙ୍କୁ ନେଇକି, ଯେଉଁଟାକି ଆପଣ ମୋ ଫୋନ୍ ମାଧ୍ୟମରେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ। ଦଳ ସମସ୍ତେ ଭଲରେ ରୁହନ୍ତୁ। ବାଏ।